ନୁହେଁ, ମାଘରେ କହିବି କେଉଁଠି ମିଶିବି। ପୁଣି ଚର୍ଚ୍ଚାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯେଉଁ କଥାକୁ ଅପେକ୍ଷା ଥିଲା, ସେହି କଥା କହିଦେଲେ ପ୍ରଦୀପ। ଅର୍ଥାତ୍ ବିଜେଡିରୁ ବହିଷ୍କାର ହେବା ପରେ କେଉଁ ଦଳରେ ମିଶିବେ, ତାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଖୋଦ୍ ନିଆଁରେ ଘିଅ ଢାଳିଛନ୍ତି ପ୍ରଦୀପ। କହିଛନ୍ତି, ପୁଷ ମାସରେ କହିବିନି, ମାଘରେ କହିବି। ମାଘରେ କ'ଣ କହିବେ ପ୍ରଦୀପ? ପୁଷରେ କହିଲେ ଅସୁବିଧା କ'ଣ ହେବ? ନିର୍ଦ୍ଦିଷ୍ଟ ଦଳରେ ମିଶିବାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ପ୍ରଦୀପ ଗଣମାଧ୍ୟମ ଆଗରେ ଯେଉଁପରି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତିରେ ଏବେ ହଟଚମଟ ହେଉଛି। କାରଣ ପ୍ରଦୀପଙ୍କ ଇଶାରାକୁ ଯଦି ଆପଣ ଭଲରେ ବିଶ୍ଳେଷଣ କରିବେ, ତେବେ ଗୋଟିଏ କଥା ପୁରା ଜଳଜଳ ହୋଇ ଦିଶିବ କି ଆଗାମୀ ଦିନରେ ନିଶ୍ଚୟ କେଉଁ ଦଳରେ ସେ ଯୋଗ ଦେବେ। ସଭାରେ ପୁଣି ବିଜେଡିକୁ ଟାର୍ଗେଟ କଲେ ପ୍ରଦୀପ। ପ୍ରଶାସନର ପାରିବା ପଣିଆ ଦେଖାଇଲେ, ସରକାରଙ୍କ ଗୁମର ଖୋଲିଲେ। ବିଜେଡିରୁ ବହିଷ୍କାର ହେବା ଦିନରୁ ବିଜେଡି ସରକାରର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛନ୍ତି ପ୍ରଦୀପ। ବିଧାୟକ ପାଣ୍ଠିରୁ ଖର୍ଚ୍ଚ ନ ହେବା ପ୍ରସଙ୍ଗ ହେଉ କିମ୍ବା ଗୋପାଳପୁର ମହୋତ୍ସବ ହେଉ, ଏନେଇ ଅନେକ ପ୍ରସଙ୍ଗରେ ମୁହଁ ଖୋଲି ପ୍ରଦୀପ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ବୁଝିଲେନି, କିନ୍ତୁ ଦୋଷ ଆଣି ମୋ ମୁଣ୍ଡରେ ଢାଳିଲେ। ଖାଲି ଏତିକି ନୁହେଁ, ମଦ ବ୍ୟବସାୟୀଙ୍କ ରେଡ୍କୁ ନେଇ ସେ ମୁହଁ ବି ଖୋଲିଛନ୍ତି। ମୋ ଘରେ କିଛି ନଥିଲା, ସବୁ ରେଡ୍ କଲ, ସେଠି ରେଡ୍ କରିବାକୁ କିଆ ଡରୁଛ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରେ ଥିବାବେଳେ ଦଳ କେମିତି ଜିତିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ପ୍ରଦୀପ। ହେଲେ ଦଳରୁ ବିଦା ହେବା ପରେ ଗଞ୍ଜାମରେ ପ୍ରଦୀପଙ୍କ ବିନା ସାହାଯ୍ୟରେ ଏଥର ବିଜେଡି ଲଢ଼ିବ ନିର୍ବାଚନ। ତେଣୁ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଏବେ ହଟଚମଟ ସୃଷ୍ଟି ହେଲାଣି।
ପୁଷ ମାସଟା ଯାଉ, ମାଘଟା ଆଉ। ପୁଷ ମାସଟା ଯାଉ, ମାଘଟା ଆସୁ, ପାର୍ଟିରେ ଯାଇନ ହେଇଯାଏ, ତାପରେ ଆରମ୍ଭ କରିବା। ସେଇଟା ତ ପୁଷରେ ଯାଉ, ମାଘରେ କହିବାନି। ଏଇଟା ଏବେ ରିଭିଲ୍ ହବନି ଏ। କିନ୍ତୁ ଏ ଯୋଉ 400 କୋଟି ଟଙ୍କା ନା 500 କୋଟି ଟଙ୍କାଟା ଗୋଟେ ଯୋଉ ବ୍ୟବସାୟୀଙ୍କ ପାଖରୁ, ମଦ ବ୍ୟବସାୟୀଙ୍କର ବାହାରିଲା, ମୋ ଉପରେ ଆରୋପ ଆଣିଥିଲେ ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ଟଲରେଟ୍ କରିପାରିବେନି, ତାଙ୍କୁ ସହିପାରିବେନି ନାହିଁ, ଜାଣିଛ ତ? ତାଙ୍କ ମାନେ କେଉଁଠି କରପସନ୍ ହବ ସେ ସହିପାରିବେନି। ମାତ୍ର 400 କୋଟି ଟଙ୍କା ଜଣଙ୍କ ପେଢ଼ି ଭିତରୁ ବାହାରିଲା, ଓଡ଼ିଶା ସାରା ଦେଖିଲେ, ସାର୍ ପାଟି ଫିଟେଇଲେନି, ତୁନି ପଡ଼ି ଘରେ ବହି ପଡ଼ିଲେ। ପ୍ରଦୀପ ପାଣିଗ୍ରାହୀ ର ଘର ନାହିଁ, ଦୁଆର ନାହିଁ, ଜାଗା ନାହିଁ। ମୋର ଘର ରେଡ୍ କଲେ ପୋଲିସ କେସ୍ ଦେଲେ, ଭିତରେ ମାରିଦେଲେ। ଆଜି ଡେଟ୍ କିଛି ବାହାରିଲାନି। ସାର୍, କେବେ ଆକ୍ସନ୍ ହବ ସାର୍ ସେ ଜାଗା ଉପରେ? ଏ ଯୋଉ ମଦ ଫ୍ୟାକ୍ଟ୍ରି ସାର୍, 2000 ମସିହାରୁ 2023 ଭିତରେ ଏକ୍ସାଇଜ ବଜେଟ୍ କେତେ ଥିଲା ସାର୍ ଆପଣଙ୍କର? ଆପଣ ୱେଲଫେୟାର ସ୍କିମ୍ କରୁଛନ୍ତି ଏକ୍ସାଇଜ ପଇସାରେ। ପ୍ରତ୍ୟେକ ଗରିବ ଲୋକ ଯୋଉ ମଦ ପିଇଲା ପରେ ତାଙ୍କର ଦେହ ଖରାପ ହେଉଛି, ସେ ରୋଗର ପଇସା କୋଉଠି ଆସୁଛି ସାର୍? ଆପଣ ଦଉଛନ୍ତି? ସାର୍ଙ୍କର 23 ବର୍ଷରେ ଓଡ଼ିଶାକୁ ମଦ ବନ୍ୟା କରିବା, ଓଡ଼ିଶାରେ ମଦ ଫ୍ୟାକ୍ଟ୍ରିର ବିଭିନ୍ନ ଜିଲ୍ଲାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରାଇବା ସାର୍ଙ୍କର best contribution for people of Odisha by my ex boss, my ex leader, my ex chief, ମାନେ present chief minister, sorry, chief minister Shri ନବୀନ ପଟ୍ଟନାୟକର ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ ମଦ ବନ୍ୟା କରିବା ଏକ ବଡ଼ ନିଷ୍ପତ୍ତି, ଯାହାକି ଓଡ଼ିଶାର 4 କୋଟି ଜନ ଲୋକ ମାନସ ସ୍ୱାସ୍ଥ୍ୟ, ପରିବାରରେ ଅଶାନ୍ତି, ଘରେ ଗଣ୍ଡଗୋଳ, ଆର୍ଥିକ ଅବସ୍ଥା, ପିଲାମାନଙ୍କର ଶିକ୍ଷାଗତ ଅସୁବିଧା, ସ୍ୱାସ୍ଥ୍ୟରେ ଅସୁବିଧା, ଏ କଥାଟା ସାର୍ଙ୍କର ଏକ୍ସପର୍ଟ କମିଟି ମାନେ ଯେଉଁ IAS, IPS officers, health experts ଆଉ ତାଙ୍କର ଯାହାକୁ ସେ କନସଲ୍ଟ କରନ୍ତି, ତାଙ୍କେ କ'ଣ ବୁଝେଇ ପାରୁନାହାନ୍ତି? ଏତିକ କଥା ମୋ ସାର୍ଙ୍କୁ ଅନୁରୋଧ କରିବି, sir, please re-examine your own issues. ଆପଣ ମଦ କରିକି ଯେଉଁ ଏକ୍ଜାମ୍ପଲ ଦେଖେଇଲେ ବଲାଙ୍ଗୀରରେ, ବୌଦ୍ଧରେ, ଆପଣଙ୍କର ଏମଏଲଏ ମାନେ ଇନଭଲ୍ଭ ନାହାନ୍ତି ସାର୍। ମୁଁ ଭଲରେ ଜାଣିଛି କୋଉମାନେ ଇନଭଲ୍ଭ ନ ଅଛନ୍ତି ଆଉ କୋଉମାନେ ସେଇଠୁ ପଇସା ନେଉଛନ୍ତି। ମୋ ନାଁରେ କହିଲେ ଯେ ଗଞ୍ଜାମରେ ପଇସା, ମଦ ମାଫିଆର ପଇସା ପ୍ରଦୀପ ପାଣିଗ୍ରାହୀ ପାଖକୁ ଯାଉଛି। ମୁଁ କହିବି ସାର୍, ମୋ ପାଖରେ ଲିଷ୍ଟ ଅଛି। ଗଞ୍ଜାମ ଜିଲ୍ଲାରେ ଆପଣ ଯେଉଁ 80ଟି ମଦ ଦୋକାନ ଆରମ୍ଭ କଲେ 2006 କି 7 ତାରିଖରେ, ଆପଣଙ୍କର ନେତୃତ୍ୱରେ, ଆପଣ ଚିଫ୍ ମିନିଷ୍ଟର ଥିବା ସହିତ ଗଞ୍ଜାମ ଜିଲ୍ଲାର ନେତୃତ୍ୱ ନେବା ଭିତରେ ଯେଉଁ ଗଞ୍ଜାମ ଜିଲ୍ଲାର ଲୋକ ଅଳ୍ପ ମଦ ପିଉଥିଲେ, ଆପଣ ତାଙ୍କୁ ମଦୁଆ କରେଇଲେ ଆଉ 80ଟି ମଦ ଦୋକାନ ଖୋଲିଲେ। ମଦ ପାଇଁ ଗଞ୍ଜାମ ଜିଲ୍ଲାରେ ଆଜିର ଡେଟ୍ରେ ପ୍ରାୟ 100 ଖଣ୍ଡେ ମର୍ଡର 2023ରେ ଡିସେମ୍ବର ସରିନି, 101 ନା 2 ମର୍ଡର ଆଜି ଗଞ୍ଜାମ ଜିଲ୍ଲାରେ ହେଇଛି। ଆପଣ ହୋମ୍ ମିନିଷ୍ଟର ଅଛନ୍ତି, କେତେବେଳେ ବସିକି ସାର୍ ଏସ୍ପି କଲେକ୍ଟରକୁ ଡାକି ରିଭ୍ୟୁ କରିଛନ୍ତି ଗଞ୍ଜାମ ଜିଲ୍ଲା ଉପରେ ଯେ ଏତେ ମର୍ଡର କାହିଁକି ଗଞ୍ଜାମ ଜିଲ୍ଲାରେ ହେଉଛି, କେତେ ମଦ ଜନିତ ମଦ ଭାଟିକୁ ନେଇ ପଇସା କାରବାରକୁ ନେଇ କେତେ ମର୍ଡର ହେଇଛି, ଆପଣ ଆଲୋଚନା କେବେ କରିଛନ୍ତି sir? You are being a chief minister, you are irresponsible and you should not head the our state for larger interest of the people of Odisha.
ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ସହ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।